ପ୍ରଭୁ ତାଙ୍କରି ପାଖରେ ମଧ୍ୟ ଟାହିଆ ବିଜେ ହେଇଥିଲେ। ଆପଣମାନେ ଦେଖନ୍ତୁ, ସେ ଟାହିଆ ମଧ୍ୟ ଉତାରା ଯାଉଛି, କାରଣ ରଥାରୂଢ଼ ହେବା ପୂର୍ବରୁ ମହାପ୍ରଭୁଙ୍କର ଟାହିଆକୁ ଛୋଟିଆ ଟାହିଆଟିଏ ସୁନ୍ଦର ଭାବରେ ଇଏ ପରିବେଷ୍ଟିତ ହେଇଛନ୍ତି ମହାପ୍ରଭୁ। ଅତୀବ ସୁନ୍ଦର ଦୃଶ୍ୟ। ତେଣୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ମହାପ୍ରଭୁ ଯେତେବେଳେ ଚଳନ୍ତି ପ୍ରତିମା ରଥାରୂଢ଼ ହେଇଯିବେ, ତତ୍ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ପରେ ଆଉ ରହିବ ମହାପ୍ରଭୁଙ୍କର ଗଜପତି ରାଜାଙ୍କର ଆଗମନ। ତେବେ ମହାପ୍ରଭୁ ହେଉଛନ୍ତି ସାକ୍ଷାତ।
ଶାସିନୀ ମହୋଦୟ, ଆପଣ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଏଇ ଯୋଉ ରାମକୃଷ୍ଣ, ମଦନ ମୋହନ ଏମାନେ ବିଜୟ ହେଉଛନ୍ତି। ଆମେ ଜାଣିଛେ ଯେ ରଥ ଉପରେ ହେଉଛନ୍ତି ସାତ ଦେବତା। ପ୍ରକୃତରେ ଇଏ ରଥ ଉପରେ ଯୋଉ ସାତ ଦେବତା ବିରାଜମାନ କରୁଛନ୍ତି, ଇଏ କଣ ସେଇ ତିନିଟା ଚତୁର୍ଦ୍ଧା ମୂର୍ତ୍ତି? ତା ବାଦ ଆଉ ସେ ତିନି କିଏ? ନା ରାମକୃଷ୍ଣ ପରମ ଯୋଉ ରାମକୃଷ୍ଣ, ମଦନ ମୋହନ ଏବଂ ଇଏ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଇଏ ଚାରି ତିନି ସାତ। ପ୍ରକୃତରେ ଇଏ ଯୋଉ କୁହାଯାଉଛି ସାତ ଦେବତା, ରଥ ଉପରେ ସାତ ଦେବତା ମାନେ ପ୍ରକୃତରେ କିଏ ସେ?
ଗୋଟେ ସୁନ୍ଦର କଥା, ସୁନ୍ଦର ପ୍ରଶ୍ନଟିଏ ଆପଣ ଉପସ୍ଥାପନ କରିଛନ୍ତି ସୁଶାନ୍ତ ବାବୁ। ଶାସ୍ତ୍ରୀୟ ମାନେ ଶାସ୍ତ୍ରୀୟ ପ୍ରଶ୍ନ ଇଏ। ବାସ୍ତବିକ ଆମେ ଦେଖିବା, ମହାପ୍ରଭୁ ରଥାରୂଢ଼ ହେଲା ବେଳେ ମହାପ୍ରଭୁ ଇଏ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଡ଼ ଭାଇ ବଳଭଦ୍ରଜୀ, ମା କାମ୍ପଲ୍ୟବାସିନୀ ସୁଭଦ୍ରାଜୀ, ସୁଦର୍ଶନଜୀ, ଇଏ ଶକ୍ତିରାଜ ସୁଦର୍ଶନଜୀ, ଇଏ ଚାରି ଚାରି, ଇଏ ରାମକୃଷ୍ଣ ଆଉ ମଦନ ଗୋପାଳ, ଇଏ ମଦନ ମୋହନ, ଇଏ ତାଙ୍କର ଚଳନ୍ତି ପ୍ରତିମା, ଇଏ ମଧ୍ୟ ତାଙ୍କ ସହିତ ଯାଆନ୍ତି। ଏବଂ ଆହୁରି ମଧ୍ୟ ମହାପ୍ରଭୁଙ୍କ ସହିତ ଆପଣମାନେ ଆମେ ଜାଣିଛେ ସଜନ, ଆମେ କହୁଛେ ମହାପ୍ରଭୁଙ୍କର ବିଚ୍ଛେଦ ହେଇଛି, ମହାପ୍ରଭୁ ଲକ୍ଷ୍ମୀକି ଛାଡ଼ିକି ଚାଲିଯାଆନ୍ତି ନା। ଆପଣ ଦେଖିବେ ରତ୍ନ ସିଂହାସନରେ ମହାପ୍ରଭୁ ସଦାବେଳେ ତାଙ୍କରି ରତ୍ନ ସିଂହାସନରେ ଯେଉଁ ଦେବତାମାନେ ବସନ୍ତି, ତା ଭିତରେ ଆଉ ଦୁଇଟି ଦେବୀ ବସିଥାନ୍ତି ଆଜ୍ଞା। ସେ ଦେବୀ କିଏ ସେ ନା ଶ୍ରୀଦେବୀ ଆଉ ଭୂଦେବୀ। ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀଙ୍କ ପ୍ରତିନିଧି, ଯିଏ ସୁନାର ପ୍ରତିମା। ଭୂଦେବୀ ହେଉଛନ୍ତି ଯିଏ ମାନେ ଚଳାଚଳ ଅଚଳ ସମ୍ପତ୍ତିର ମାଲିକ, ସିଏ ମାନେ ପ୍ରକୃତି, ସିଏ ରୂପାର ପ୍ରତିନିଧି କରନ୍ତି, ରୂପାର ତାଙ୍କର ପ୍ରତିମା ପୂଜା କରାଯାଏ। ସେ ମଧ୍ୟ ରତ୍ନ ସିଂହାସନରେ ବସିଥାନ୍ତି ସବୁବେଳେ। ତେଣୁ ମହାପ୍ରଭୁ ଯେତେବେଳେ ଆସନ୍ତି, ଇଏ ସାତକୁ କାହିଁକି ଅଙ୍ଗୀକାର କଲେ? ସାତୋଟି ମୂର୍ତ୍ତି, ସାତୋଟି ବିଗ୍ରହକୁ ଆଣିକିରି ଇଏ 7 ଦିନର ଯାତ୍ରା। ଇଏ 7 ଦିନର ଯାତ୍ରାରେ ମହାପ୍ରଭୁ ସାତ ଦେବତା ଭିତରେ ରହନ୍ତି। ଆମେ ଦେଖିବା, ମହାପ୍ରଭୁ ଯେତେବେଳେ ଶୃଙ୍ଗାର ହେଇକି ଆସନ୍ତି, ସେତେବେଳେ ସାତ ପାହାଚରେ ଶୃଙ୍ଗାର ହେଇକି ଆସନ୍ତି। ଆଉ ସାତ ପାହାଚରେ ଶୃଙ୍ଗାର ହେଇକି ଆସିଲା ବେଳେ ଆପଣ ଦେଖିବେ ପାତାଳ ହେଉଛି ସାତ, ପାତାଳ, ତଳାତଳ, ରସାତଳ, ଭୂତଳ, ଏ ପାତାଳ ସାତ। ଆଉ ଆପଣ ଯଦି ଆମେ ଆଉ ଦେଖିବା, ଆମର ସପ୍ତ ପୁରୁଷ, ସପ୍ତ ଋଷି, ତେଣୁ ସପ୍ତର୍ଷି ମଣ୍ଡଳ 12 7। ଆପଣ ଦେଖିବେ ଭାଗବତରେ ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ମିଳିଲା, 7 ଦିନ ଭିତରେ ମୃତ୍ୟୁବରଣ କରିବେ, କାରଣ 12 7 ଇନ୍ଦ୍ରଧନୁଙ୍କର ସାତ ରଙ୍ଗ। ତେଣୁ ସାତ ଭିତରେ ଯଦି ଆମେ ଦେଖିବା, ଏ ସାତ ସଂଖ୍ୟାକୁ ପ୍ରଭୁ ଅଙ୍ଗୀକାର କରିଛନ୍ତି। ଏ ସାତଟା ହେଉଛି ମୂଳ ଜିନିଷ ଆଜ୍ଞା। ସାତ ତତ୍ତ୍ୱ ଦେଖିବେ, ସାତଟା ଏଭଳି ଏକ ଜିନିଷ ଆମେ ଦେଖିବା, ସେ ଭିତରେ ମହାପ୍ରଭୁ ସେଇ ସାତ ସଂଖ୍ୟାକୁ ଅଙ୍ଗୀକାର କଲେ, ସାତ ଜଣ ପ୍ରତିନିଧି ରଥ ଉପରେ କରୁଛନ୍ତି। ଆଉ ଯେହେତୁ ମହାପ୍ରଭୁ ଯାଉଛନ୍ତି, ମହାପ୍ରଭୁ ତ ନିଜେ ଆଜି ଦାରୁ ବ୍ରହ୍ମ ଯାଉଛନ୍ତି, ଆଉ ତାଙ୍କର ପ୍ରତିନିଧି ଯେତେବେଳେ କରିବା ପାଇଁ ସେ ପଠାନ୍ତି ତାଙ୍କର ପ୍ରତିନିଧି ଚଳନ୍ତି ପ୍ରତିମାଙ୍କୁ, ଆଜି ଯେତେବେଳେ ଏଡ଼େ ବଡ଼ ଘୋଷଯାତ୍ରା କରିବେ, ଯକ୍ଷ ଗନ୍ଧର୍ବ କିନ୍ନରଙ୍କୁ ଉଦ୍ଧାର କରିବେ, ଭକ୍ତଜନ ମାନସକୁ ଉଦ୍ଧାର କରିବେ, ଜନ୍ମସ୍ଥାନକୁ ଯିବେ, ମାଙ୍କୁ ଦର୍ଶନ କରିବେ, ଜନ୍ମ ମାଟିକି ପଦାର୍ପଣ କରିବେ ଜନ୍ମ ମାଟିରେ, ତେବେ ତାଙ୍କର ଚଳନ୍ତି ପ୍ରତିମାଙ୍କୁ ବା ତାଙ୍କର ପ୍ରତିନିଧି ଯିଏ କରୁଥିବେ ସିଏ ତାକୁ ହିଁ ନେବେନି? ତେଣୁ ତାଙ୍କୁ ହିଁ ନିଶ୍ଚୟ ନେଇକି ଯିବେ। ତେଣୁ ଏଇ ଭାବରେ ମହାପ୍ରଭୁ ଯାଉଛନ୍ତି, ଏଇଥିପାଇଁ ସାତଙ୍କୁ ନେଇଛନ୍ତି, ସାତ ସଂଖ୍ୟାକୁ ଅଙ୍ଗୀକାର କରି ମହାପ୍ରଭୁ ଯାଉଛନ୍ତି। ତେବେ ହେ ଭକ୍ତଜନ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରନ୍ତୁ। ଆଜି ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ହେଇଗଲେ ଏବଂ ଲୋକ ପରିପୂର୍ଣ୍ଣ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁଙ୍କର ଛେରା ପହରା ନୀତି କାର୍ଯ୍ୟକ୍ରମ କରାଯିବ। ତେଣୁ ଭଗବାନ ଭକ୍ତ ଆଜି ହାତ ଟେକି ଦେଇଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କହିଲେ ହେ ମହାପ୍ରଭୁ, ହେ କୋଟି କୈବଲ୍ୟନାଥ, ହେ କାଳିଆ ସାଆନ୍ତ, ସଂସାର ଜଞ୍ଜାଳ ଭିତରେ ଆମେମାନେ ପତିତ ହୋଇ ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଯେତେବେଳେ ନବଦିନାତ୍ମକ ଯାତ୍ରା କରିବେ, ମହାପ୍ରଭୁଙ୍କର ଯାତ୍ରାଧି କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କର ଦାନ୍ତୁଆସି, ଦାନ୍ତ ଘଷିବା, ଯିବା, ପାଉଡର, ସୁନ, ଗାଧେଇ ପାଧେଇ, ଲୁଗା ଗାମୁଛା, ଇଏ ଚଳନି ଜିନିଷ ସବୁ ରଥାରୂଢ଼ ହେଉଛନ୍ତି, ରଥ ଉପରକୁ ଯାଉଛନ୍ତି, ତାକୁ ମଧ୍ୟ ପ୍ରଭୁ ନେଇକି ଯିବେ। ସାଧାରଣ ଭାବରେ ଇଏ ଜଣେ ଲୌକିକ ଦେବତା, ଆକୁ ଆପଣ ଯଦି ଆମେ ଦର୍ଶନ କରିବା, ଦେଖିବା ସାଧାରଣ ମଣିଷ ପରେ। ସେଇଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ଚିହ୍ନିବା ଏତେ ସହଜ ନୁହେଁ। କାହିଁକି ଇଏ ସାଧାରଣ ମଣିଷ ପରି ୟାଙ୍କର ଚାଲିଚଳନି, ମଣିଷ ପରି ଏମାନେ ଠାକୁର ଜଗନ୍ନାଥଙ୍କର ଗତିବିଧି। ତେଣୁ କଥାରେ ଅଛି, ଓଡ଼ିଆ କଥାକାର ବା ଓଡ଼ିଆ ସାହିତ୍ୟିକ ମାନେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, କରୁଥାଏ ନୀତି ଐଶ୍ୱର୍ଯ୍ୟ ଭୋଗ। ଏ ସଖୀ ଟିକେ ପଚାର। କଣ ପଚାରିବ ନା ତ ହାତ ତ ନାହିଁ, ଗୋଡ଼ ତ ନାହିଁ, ଇଏ ଐଶ୍ୱର୍ଯ୍ୟ ଭୋଗ ମଣିଷ ଭଳିଆ ସକାଳୁ ଉଠିବା, ବଦଳିବା, ତଡ଼ପ ଲାଗିବା, ପିନ୍ଧିବା, ଦାନ୍ତ ଘଷିବା, ଦାନ୍ତୁଆଡ଼ି କରିବା, ଇଏ ପ୍ରତିଦିନ ଭୋଗ ଖାଇବା, ସକାଳୁ ଗୋପାଳ ବଲ୍ଲଭ ଭୋଗ ଯେ ତାପରେ ଗୋଟାଏ ପରେ ଗୋଟାଏ ଭୋଗ ଚାଲିଥିବ, ଇଏ ପହଡ଼ି କରିବା, ଶୋଇ ପଡ଼ିବା, ଫେର ଉଠିବା, ଇଏ ଯେଉଁ କଥା, ଧୂପ ଲାଗିବା, ତିନି ଧୂପ ଲାଗିବ, ସନ୍ଧ୍ୟା ଆଳତି ହବ, ସନ୍ଧ୍ୟା ପରେ ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହବ, ପ୍ରଭୁ ବଡ଼ ଭୋଗ ଖାଇସାରିଲା ପରେ ପୁଣି ଗୀତ ଗୋବିନ୍ଦ ଶୁଣିବେ, ଖଣ୍ଡୁଆ ପାଟ ଘୋଡ଼େଇ ହେବେ, ଶୋଇବେ, ପୁଣି ନିଦ ଆସିବନି, ଗୀତ ଲାଗିବ, ସରସ୍ୱତୀଙ୍କର ବୀଣା ବାଜିବ, ମୃଦଙ୍ଗ ହବ, ନୃତ୍ୟ ହବ, ଗୀତ ଗୋବିନ୍ଦ ବାଜିଲେ କାନରେ ଟିକେ ଶୋଇବେ। ଇଏ ଗୋଟେ ସାଧାରଣ କଥା, ଇଏ ପ୍ରଭୁଙ୍କର ଦୈନନ୍ଦିନ ଜୀବନର କଥା। ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୁଅନ୍ତି, ଏମିତି ତୁଳସୀ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି। କାହିଁକି ନା ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ, ତୁଳସୀକି ମହାପ୍ରଭୁ ଅତି ପ୍ରିୟ କରିଛନ୍ତି। ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତି ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟନୀ। ଯାହାକୁ ଦର୍ଶନ କଲେ ତୁଳସୀଟି ଆପଣ ଦେଖନ୍ତୁ ତ, ଆପଣ ଦର୍ଶନ କଲା ମାତ୍ରେ ଆପଣଙ୍କର ମନ ଭିତରେ ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତିଟା ନିହାତି ଆସିଯିବ। କାରଣ ଧ୍ୟାମି ତୁଳସୀ ଦେବୀ, ଆମର ଯଦି ତୁଳସୀକି ପୂଜା କରିବା, ତୁଳସୀକି ମୁଣ୍ଡିଆ ମାରିବା, ଶାସ୍ତ୍ର କହିଲେ ତୁଳସୀର ଜଳ, ତୁଳସୀ ମକୁଟ, ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ, ତୁଳସୀ ଚଉଡ଼ା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଏ। ଜଗନ୍ନାଥ ମହାପ୍ରଭୁ, ଆମେ ଆଜ୍ଞା ପୁରୀ 120 କିଲୋମିଟର ଦୂର। ଦେଖନ୍ତୁ, ଭଗବାନଙ୍କ ପାଇଁ ପୁଷ୍ପ ଆସିଛି, ମଲ୍ଲି ଫୁଲ ଆସିଛି, ସେ ଭାରି ଶୋଭାରେ ବର୍ଦ୍ଧନ କରିବେ। ସେ ପୁଷ୍ପ ପ୍ରିୟ ମାଧବ, ଫୁଲ ତାକୁ ଟିକେ ଭଲ ଲାଗେ। ଫୁଲ ହେଉଛି ଆଜ୍ଞା ପ୍ରେମର ପ୍ରତିବନ୍ଧ, ମାନେ ପ୍ରତିରୂପ।